ଯଦି ଆପଣ ମାସକ 1000 ଟଙ୍କା ଡିପୋଜିଟ୍ କରବେ ବେଲେ ଆପଣଙ୍କୁ 5 ବରଷ ପରେ ମିଲବା 8,56,388 ଟଙ୍କା। ଆଉ ଇ ସ୍କିମ୍ ଆସିଛେ ପୋଷ୍ଟ ଅଫିସ୍ ତରଫରୁ। ଆଉ ଆପଣମାନେ ଜାନିଥିବେ, ପୋଷ୍ଟ ଅଫିସ୍ ତରଫରୁ ଯେନ୍ସି ବି ସ୍କିମ୍ ଆସି ସେଟା ଫ୍ରଡ଼୍ ନିସେ କି ଠକାମି ନିସେ, ଏଇଟା ପୁରା ଗଭର୍ଣ୍ଣମେଣ୍ଟର ଏ। ଯଦି ଆପଣ ମାସକ 1000 ଟଙ୍କା ଡିପୋଜିଟ୍ କରବେ ତ ଆପଣ 5 ବରଷ ପରେ 8,53,688 ଟଙ୍କା ପାଇପାରବେ। ବେଲେ ଆପଣ 5 ବରଷରେ କେତେ ଡିପୋଜିଟ୍ କଲେ? ମାତ୍ର 60,000 ଟଙ୍କା ଡିପୋଜିଟ୍ କଲେ ଆର୍ ପାଇପାରବେ 5 ଲକ୍ଷ ଟଙ୍କା 88,368 ଟଙ୍କା। ତ ଇତାର ନୂଆ ବଡ଼ ସ୍କିମ୍ କେନ୍ଟା ଅଛି, ଆପଣମାନେ ବୁଝିପାରୁଥିବେ। ତ ଇତାର ପୁରା ଡିଟେଲ୍ସ ଜାଣବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣଙ୍କୁ ମୁଇଁ ସବୁ ବତାମି, ଯେନ୍ଥିରେ କି ଆପଣ ଜାଣିପାରିବେ କେନ୍ ମାନେ ଏଥିନେ ଆପ୍ଲାଏ କରିପାରିବେ ଆଉ କେନ୍ ହିସାବେ ଆପ୍ଲାଏ କରିବେ। ଆଉ ଯଦି ଆମର ଚ୍ୟାନେଲ୍କେ ଆପଣ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରିବେ। ଦେଖୁନ୍, ଯଦି ଆପଣ ମାସକ ଟଙ୍କା 1000 ଡିପୋଜିଟ୍ କରିବେ ବେଲେ ଆପଣଙ୍କୁ 5 ବରଷ ପରେ ଆପଣଙ୍କୁ ମିଲବା 8,56,388 ଟଙ୍କା। ଯଦି ଆପଣ ଆପଣଙ୍କର ଭବିଷ୍ୟତକେ ସୁରକ୍ଷିତ କରବାର୍ ଲାଗି ଚାହୁଁଛନ୍ ବେଲେ ଇ ଯୋଜନା ଥିନ୍ ଆପଣ ସାମିଲ ହେଇପାରବେ। ଇଟା ହଉଛି ଗୋଟେ ପୋଷ୍ଟ ଅଫିସର ସ୍କିମ୍, ଇଟା ଆପଣଙ୍କର ଲାଗି ଲାଭ ହେଇପାରେ। ତ ଆପଣଙ୍କୁ ବର୍ଷକ 12,000 ଟଙ୍କା ପଡ଼ବା। ଇ ସ୍କିମ୍ର ନାଁ ହଉଛେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, NSC ବା ରିକରିଂ ଡିପୋଜିଟ୍, ଯେନ୍ଟା RD ବି ଆପଣ କହିପାରବେ। ତ ଇଟା ହଉଛି ଗୋଟେ ପ୍ରକାର RD scheme. ଏଥିନ୍ ଡେଲି ଆପଣଙ୍କର ଡିପୋଜିଟ୍ରେ ଗୋଟେ ପ୍ରକାର ଇଣ୍ଟରେଷ୍ଟ ଆପଣଙ୍କୁ ଦିଆଯିବା। ତ ଚାଲୁନ୍ ଆମେ ଡିଟେଲ୍ ଜାନମା କେନ୍ତା କରି କରବେ। ଦେଖୁନ୍, ଯଦି ଆପଣ ମାସକ 1000 ଟଙ୍କା ଡିପୋଜିଟ୍ କରବେ ତ ଆପଣ ଆପଣଙ୍କର ଭବିଷ୍ୟତ ଲାଗି ଗୋଟେ ସୁରକ୍ଷିତ ଫଣ୍ଡ ରଖିପାରବେ। ଆଉ ଇ ଯୋଜନାଟା ପୁରା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚଲାଯାଉଛେ। ଯଦି ଆପଣ ଭାବୁଛନ୍ ଇଟା ଗୋଟେ ଫ୍ରଡ଼୍ ଏ, ଆମର ପଇସା ମିଲବା କି ନି ମିଲବା, ବେଲେ ଆପଣ ଚିନ୍ତା ନାଇଁ କରୁନ୍। ଆମର ପୋଷ୍ଟ ଅଫିସଟା ହଉଛେ ଭାରତ ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏ, ଯେନ୍ଟାକି ଆପଣଙ୍କୁ କେହି ଅଲଗେଇ ନେଇ ପାରନ୍ କି ଫ୍ରଡ଼୍ ହେବାର ଚାନ୍ସ ନାଇଁନ। ତ ଦେଖୁନ୍, ଇହାଦେ ପୋଷ୍ଟ ଅଫିସର ସବୁ ସ୍କିମ୍ ଥିନ୍ ଆପଣଙ୍କୁ 7ରୁ 8% ଇଣ୍ଟରେଷ୍ଟ ମିଲୁଛେ। ଯଦି ଆପଣଙ୍କର ଦରକାର ପଡ଼ବା ବେଲେ ଆପଣ ସେ ଜମା ରାଶିକେ ଆଘନୁ ବି ବାହାର କରିପାରବେ। ଇଟା ହଉଛି ବଡ଼ ପଜିଟିଭ୍ ପଏଣ୍ଟ, ଯେନ୍ଟାକି ଆମେ ଯେତେବେଲେ ଚାହିଁଲେ ବାହାର ବି କରିପାରମା। ଆପଣଙ୍କୁ 5 ବରଷ ଆଘନୁ ଯଦି ଆପଣଙ୍କୁ କେନ୍ସି ଦରକାର ବି ପଡ଼ଲା ବେଲେ ସେ ପଇସାକେ ଆପଣ ଉଠେଇ ପାରବେ। ଆଉ ଇଥିନ୍ ଯେନ୍ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେସନ୍, ସେ ଟ୍ୟାକ୍ସ ବି ଦେବାର୍କେ ନାଇଁ ପଡ଼େ, ଟ୍ୟାକ୍ସ ନୁ ବି ଆପଣ ଫ୍ରି ହେଇଯିବେ। ତ ଇଥିନ୍ କେନ୍ତା କରି ଆପଣ ଟଙ୍କା ନିବେଶ କରବେ, ଆପଣଙ୍କୁ ଚାଲୁନ୍ ବତାମି। ତ ଇଥିନ୍ ଆପଣ ନିବେଶ କରବାର୍ ଲାଗି ଆପଣଙ୍କୁ ଦରକାର ପଡ଼ବା ବର୍ଷକ 12,000 ଟଙ୍କା, ଆଉ ତାର ଟାଇମ୍ ହଉଛେ 5 ବରଷ ତକ୍। ଆଉ ଇଥିନ୍ ଆପଣଙ୍କୁ ମିଲବା 8% ଇଣ୍ଟରେଷ୍ଟ ରେଟ୍। ତ ପହଲା ବର୍ଷ ଆପଣଙ୍କୁ 12,000 ଟଙ୍କା ଦେଲେ ଆପଣ 960 ଟଙ୍କା ସେଥିନ୍ ଇଣ୍ଟରେଷ୍ଟ ପାଇବେ। ତ ଟୋଟାଲ୍ ହେଇଯାଉଛି 12,960 ଟଙ୍କା। ତାପରେ 2 ନମ୍ବର ବର୍ଷ ଆପଣ 12,000 ଟଙ୍କା ଦେଲେ ତ ସେଥିନ୍ ଇଣ୍ଟରେଷ୍ଟ ମିଲବା ଆପଣଙ୍କୁ 2117 ଟଙ୍କା। ତ ଟୋଟାଲ୍ ହେଇଯାଉଛେ 27,077 ଟଙ୍କା। ତାପରେ 3 ନମ୍ବର ବର୍ଷ 12,000 ଟଙ୍କା ଦେଲେ ସେଥିନ୍ ଆପଣଙ୍କୁ ଇଣ୍ଟରେଷ୍ଟ ମିଲବା 3526 ଟଙ୍କା। ତ ଟୋଟାଲ୍ ହେଇଯାଉଛେ 42,603 ଟଙ୍କା। ତାପରେ 4 ନମ୍ବର ବର୍ଷ ଯେନ୍ 12,000 ଟଙ୍କା ଡିପୋଜିଟ୍ କରିବେ, ସେଥିନ୍ ଆପଣଙ୍କୁ ଇଣ୍ଟରେଷ୍ଟ ମିଲବା 5208, 60,811 ଟଙ୍କା। ତାପରେ 5 ନମ୍ବର ବର୍ଷ 12,000 ଡିପୋଜିଟ୍ କରିବେ, ସେଥିନ୍ ଆପଣଙ୍କୁ ଇଣ୍ଟରେଷ୍ଟ ମିଲବା 7188 ଟଙ୍କା। ଆଉ ଟୋଟାଲ୍ ଆପଣଙ୍କୁ ମିଲବା ସେଥିନ୍ 8,56,388 ଟଙ୍କା। ତ ଏଥିନ୍ କେନ୍ ମାନେ ଆବେଦନ କରିପାରିବେ? ଦେଖୁନ୍, ଏଥିନ୍ ଆମର ଇଣ୍ଡିଆର ଯେ ବି ହଉ ଆପ୍ଲାଏ କରିପାରବା, ସେଟାକେ 10 ବରଷନୁ ଉପର ହଉଥିବାର କଥା। ଏଥିନ୍ ଆପଣ ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ବି ଖୋଲି ପାରବେ। ଏଥିନ୍ ଆପଣଙ୍କୁ ଆଧାର କାର୍ଡ଼ ଲାଗ୍ବା ଆଉ ପାସପୋର୍ଟ ଫଟୋଟେ ଲାଗ୍ବା, ଆଉ ଖାତା ଖୋଲିବାର୍ ଲାଗି ମାତ୍ର 100 ଟଙ୍କା ଲାଗ୍ବା। ତ ଆପଣ ଆପଣଙ୍କର ପାଖର ପୋଷ୍ଟ ଅଫିସ୍କେ ଯାଇକରି ବୁଝିପାରବେ ଆଉ ସେନ ଗୋଟେ ଖାତା ଖୋଲିକରି ଟଙ୍କା ଜମା କରିପାରବେ। ଆଉ ଏଥିନ୍ ସରକାର ଆପଣଙ୍କର ଠାନୁ କେନ୍ସି ଟ୍ୟାକ୍ସ ବି ନି ନେବାର୍। ଇଟା ହଉଛେ ବହୁତ ବଡ଼ ଗୋଟେ ସ୍କିମ୍ ଏ, ଆପଣଙ୍କର ପାଖେ ବହୁତ ବଡ଼ ଚାନ୍ସଟେ ଅଛେ, ଆପଣ ନିବେଶ କରିପାରବେ। ତ ଆପଣ ଆପଣଙ୍କର ପାଖର ପୋଷ୍ଟ ଅଫିସ୍କେ ଯାଇକରି ବୁଝୁନ୍ ଆଉ ଏଥିନ୍ ଆପଣ ଇନଭେଷ୍ଟ କରୁନ୍।